ଏଣ୍ଡୁରି ପିଠାର ବାସ୍ନା। ପଶ୍ଚିମବଙ୍ଗରେ ବିଭିନ୍ନ ପ୍ରକାରର ବୃତ୍ତିକୁ ଆଦରି ନେଇ ଅନେକ ଓଡ଼ିଆ ବସବାସ କରନ୍ତି, କିନ୍ତୁ ବାହାର ରାଜ୍ୟରେ ରହି ମଧ୍ୟ ସେ ନିଜର ସଂସ୍କୃତି ଏବଂ ପରମ୍ପରାକୁ ଭୁଲି ନାହାନ୍ତି। ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠାକୁ ତାଙ୍କ ବହୁ ବଜାରସ୍ଥିତ ହୋଟେଲରେ ସ୍ଥାନ ଦେଇଛନ୍ତି କୃତିବାସ ମହାପାତ୍ର ନାମକ ଜଣେ ହୋଟେଲ ବ୍ୟବସାୟୀ। ଏହାଦ୍ୱାରା ବାହାର ରାଜ୍ୟରେ ମଧ୍ୟ ଅନେକ ଏ ବିଷୟରେ ଜାଣିପାରିଛନ୍ତି। କୃତିବାସ କୁହନ୍ତି, କେବଳ ବ୍ୟବସାୟ ନୁହେଁ, ଓଡ଼ିଶାର ପରମ୍ପରା ଏବଂ ସଂସ୍କୃତିକୁ ପ୍ରକାଶ ପାଇଁ ସେ ପ୍ରଥମାଷ୍ଟମୀରେ ଏଣ୍ଡୁରି କରିଥାନ୍ତି। କେବେ ହୋଟେଲ ପରିସରରୁ ଏନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ପ୍ରଥମାଷ୍ଟମୀରେ ଓଡ଼ିଶାର ଘରେ ଘରେ ଏକ ବିଶେଷ ଉତ୍ସବ ସୃଷ୍ଟି ହୁଏ। ବଡ଼ ପୁଅମାନଙ୍କୁ ନୂତନ ବସ୍ତ୍ର ଦେଇ ପୋରୁହାଁ କରନ୍ତି ଏବଂ ଗ୍ରାମ ଦେବତୀଙ୍କ ନିକଟରେ ପୂଜା ହୁଏ। ବିଶେଷ କରି ଘରେ ଯେଉଁ ଏଣ୍ଡୁରି ପିଠାର ପରମ୍ପରା ରହିଛି, ସେଥିରେ ପ୍ରତ୍ୟେକ ମଜ୍ଜି ରୁହନ୍ତି। ଆମେ ଜାଣନ୍ତି ଯେ ଏଇ ସେଇ ଏଣ୍ଡୁରି ପିଠା ଯିଏକି ଓଡ଼ିଆ ସଂସ୍କୃତି ସହିତ, ଧର୍ମ ସହିତ ଓତପ୍ରୋତ ଭାବେ ଜଡ଼ିତ ରହିଛି। ଏହା ଓଡ଼ିଶାରେ ପୁରପଲ୍ଲୀରେ ପ୍ରଚାରିତ ହେଉଥିଲେ ସୁଦ୍ଧା ଆମେ ଦେଖିବାକୁ ପାଉଛନ୍ତି ଯେ ପଶ୍ଚିମବଙ୍ଗରେ ଏଣ୍ଡୁରିର ବାସନା ଏକ ସ୍ୱତନ୍ତ୍ର ମହକ ସୃଷ୍ଟି କରିଛି। ଆମେ ଉପସ୍ଥିତ ଅଛୁ ମହାପାତ୍ର ହୋଟେଲରେ, ଯିଏକି ବର୍ଷ ବର୍ଷ ଧରି ଏହି ହୋଟେଲରେ ଓଡ଼ିଆ ଖାଦ୍ୟ ସରବରାହ କରିବାରେ ଏକ ବିଶେଷ ସୁନାମ ରହିଛି। ଏବଂ ଆଜି ଆମେ ଦେଖିଲେ ଯେ ଏହି ଅଞ୍ଚଳରେ ଏଣ୍ଡୁରିର ବାସନା ଏଠାରେ ଦେଖାଯାଇଛି ଏବଂ ସେ ଶ୍ରୀ ମହାପାତ୍ର କୁହନ୍ତି ଯେ ଏଣ୍ଡୁରି ପିଠା ଏଠାରେ କରାଯାଇଛି ଏବଂ ଯେହେତୁ ଏଟା ଏଇ ଓଡ଼ିଆ ସଂସ୍କୃତି ସହିତ, ଓଡ଼ିଆ ଖାଦ୍ୟ ପରମ୍ପରା ସହିତ ଏଣ୍ଡୁରି ପରିଚିତ ରହିଛି, ତେଣୁ ଆଜି ପ୍ରଥମାଷ୍ଟମୀ ଉପଲକ୍ଷେ ଏଣ୍ଡୁରି ପିଠା କରାଯାଇଛି ଏବଂ ପ୍ରାୟ ପ୍ରତ୍ୟୁଷରୁ ଏଇ ଏଣ୍ଡୁରି ପିଠା ଖାଇବା ପାଇଁ ଏବଂ ପ୍ରସାଦ କରିବା ପାଇଁ ଓଡ଼ିଆମାନେ ଏଠାକୁ ଆସିଛନ୍ତି ଏବଂ ଶହ ଶହ ଓଡ଼ିଆ ଏଠାରୁ ଏଇ ଏଣ୍ଡୁରିକୁ ନେଇ ସେମାନେ ଘରେ ଘରେ ପ୍ରସାଦ କରିଛନ୍ତି।
ପ୍ରତିବର୍ଷ ଏଇ ପ୍ରଥମାଷ୍ଟମୀରେ ଦୀର୍ଘ 30 ବର୍ଷ ହେଲା ଆମର ପ୍ରଥମାଷ୍ଟମୀ ଉପଲକ୍ଷେ ଏଣ୍ଡୁରି ପିଠା ଏବଂ ପାଏସ, ଆଳୁଦମ ଇତ୍ୟାଦି ପ୍ରସ୍ତୁତ କରି ଏଠି କଲିକତା ମହାନଗରୀରେ ଓଡ଼ିଆ ଏବଂ ଅଣ ଓଡ଼ିଆମାନଙ୍କୁ ଆମେ ପରିବେଷଣ କରି ଆସୁଛୁ।
ମାନେ ଏହା ମଧ୍ୟରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି?
ଆମର ଏଇ ଓଡ଼ିଶାର ପରମ୍ପରା ଏବଂ ସଂସ୍କୃତି ବଞ୍ଚାଇ ରଖିବା ପାଇଁ ଆମେ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛେ ପରମ୍ପରା ନେଇକରି, ସେଇଟାକୁ ଆମେ ଉଜ୍ଜୀବିତ କରିବା ପାଇଁ ଆମେ ପ୍ରସ୍ତୁତ କରୁଛୁ ଏଇ ଏଣ୍ଡୁରି ପିଠା ପ୍ରଥମାଷ୍ଟମୀ ଉପଲକ୍ଷେ।
ଆପଣ ଖାଲି ଏଣ୍ଡୁରି ପିଠା କରନ୍ତି ନା ଅନ୍ୟ ପର୍ବପର୍ବାଣିରେ ଏଇ ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରନ୍ତି?
ଅନ୍ୟାନ୍ୟ ପର୍ବ ପ୍ରତିବର୍ଷ ଆମର ପ୍ରଥମାଷ୍ଟମୀ ସହିତ ଦୋଳ, ରଥଯାତ୍ରା ଉପଲକ୍ଷେ ଆମର ପଲଉ, ପାଏସ, ଫ୍ରାଏ ରାଇସ୍, ପାମ୍ପଡ଼ ଏଇସବୁ।
ଆମେ ଅନ୍ୟ ଜଣଙ୍କୁ ପଚାରିବା ଯେ ସେ ଏଣ୍ଡୁରି ପିଠା ଖାଇବା ପାଇଁ ଏଠାକୁ ଆସିଛନ୍ତି, ସେ କ'ଣ କୁହନ୍ତି? କ'ଣ କୁହନ୍ତି ଆଜ୍ଞା?
ବହୁତ ବଢ଼ିଆ। ଆମେ ବିଦେଶରେ ରହିଲେ ବି ଘର କଥା ମନେ ପଡ଼େ ପର୍ବପର୍ବାଣୀ ଆସିଲେ। କଥାରେ ଅଛି, ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। 13 ପର୍ବ ସହିତ 13 ପ୍ରକାର ପିଠା ବି ଅଛି। କେତେବେଳେ ଆରିସା, କେତେବେଳେ କାକରା, କେତେବେଳେ ଗେଟେଇ, କେତେବେଳେ କ୍ଷୀରି, କେତେବେଳେ ଆପଣଙ୍କର ମଣ୍ଡା, କେତେବେଳେ ଆପଣଙ୍କର ଏଣ୍ଡୁରି। ପ୍ରଥମାଷ୍ଟମୀ ବିଶେଷତା ରହିଛି। ଆମ ପ୍ରଭୁ ଜଗନ୍ନାଥଙ୍କର ବି ମାମୁଁ ଘରୁ ସବୁ ଆସିଥାଏ। ଆମର ଏଇ ଅଷ୍ଟମୀରେ ବିଶେଷ କରି ପାଳନ କରାଯାଏ କ'ଣ, ବଡ଼ ପୁଅମାନଙ୍କୁ ପଢ଼ୁଆ କରାଯାଏ। ମାମୁଁ ଘରୁ ଚାଉଳ, ଚିନି ସବୁ ଆସିଥାଏ ଆନୁଷାଙ୍ଗିକ, ଏମିତିକି ନୂଆ ପୋଷାକ ସହିତ। ଠିକ୍ ଜଗନ୍ନାଥଙ୍କର ଯେଉଁ ପ୍ରକାର ତାଙ୍କ ମାମୁଁ ଘରୁ ମାଧବ ଆପଣଙ୍କର ନିଆଳିରୁ ସବୁ ଯାଇକି ପହଞ୍ଚେ, ସେମିତି ଆମ ଓଡ଼ିଆମାନଙ୍କର ଆମେ ବାହାରର ପ୍ରବାସରେ ରହିଲେ ବି ଆମର ଗୋଟିଏ ଘରୁଆ, ଆମେ ବହୁ ଦୂରରୁ ଆସୁ ଖାଇବା ପାଇଁ ଏଠିକି। ଏମିତି ଅନ୍ୟାନ୍ୟ ଦିନମାନଙ୍କରେ ଆସିଲେ ବି ଅଷ୍ଟମୀରେ ନିହାତି ଆସିବା ସ୍ୱାଭାବିକ କଥା। ତାଙ୍କ ମାଲିକଙ୍କର ବହୁତ ଆତ୍ମୀୟତା ଥାଏ, ଆସିଲେ ବହୁତ ଖୁସି ହୁଅନ୍ତି।
ଏଇ ଓଡ଼ିଆ ଖାଦ୍ୟ ଖାଇବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ସେହି ଆଗ୍ରହର ଆବେଗରେ ଏବଂ ଓଡ଼ିଆ ପରମ୍ପରାର ସ୍ୱତନ୍ତ୍ରତାକୁ ରକ୍ଷା ପାଇଁ କରିବା ପାଇଁ ଏହି ହୋଟେଲ କାର୍ଯ୍ୟ କରିଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।